ହ୍ୟାଲୋ, ହାଇ, ନମସ୍କାର। ମୁଁ ବିନି welcome କରୁଛି ଆଜିର ଆଉ ଫ୍ରେଶ୍ ଶୀତୁଆ ସକାଳକୁ। ତ ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଖୁସି ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଗାଧୁଆ ପାଧୁଆ କାମ ସବୁ ସରିଲାଣି, ଏବେ ରୋଷେଇ କାମ ଷ୍ଟାର୍ଟ ହେବ। ତ ଆଜି ତ ଶନିବାର ଆଉ ନନଭେଜ୍ ତ ନାହିଁ। ତ ଆଜି ସକାଳୁ ତ ପ୍ରଥମେ ବ୍ରେକଫାଷ୍ଟର ଆରେଞ୍ଜ କରିବା ପାଇଁ ଆଜି ଗୋଟେ ଭଲ ଗୋଟେ ବ୍ରେକଫାଷ୍ଟ ମୁଁ ଆକ୍ଚୁଆଲି ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖୁଥିଲି, ଗୋଟେ ଛୋଟ ରିଲ୍ସ ଦେଖିଥିଲି ଗୋଟେ ଖାଇବାର। ସେ ଖାଇବା ମାନେ ଫୁଡ଼୍ ଆଇଟମ୍ର ମୋତେ ବହୁତ ହି ଭଲ ଲାଗିଲା। ସେଇଟା ଆପଣ ସ୍ନାକ୍ସ ଭାବରେ ନେଇପାରିବେ, ବ୍ରେକଫାଷ୍ଟରେ ନେଇପାରିବେ, ସନ୍ଧ୍ୟାବେଳେ ନେଇପାରିବେ, ମାନେ ଖାଇପାରିବେ ଚାହା ସହିତ। ମୋତେ ବହୁତ ଭଲ ଲାଗିଲା। ତଥାପି ଗୋଟେ ୱିକ୍ ହେଇଗଲାଣି ଦେଖିଥିଲି, ଆଉ ସେଇଟା ଭାବିଛି ଆଜି ଫାଇନାଲି ଆପଣ ମାନେ ମୁଁ ବନେଇବି, ଖାଇ ଆପଣମାନଙ୍କ ସହିତ ସେୟାର ବି କରିବି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା। ଅଲରେଡ଼ି ମୋର ମାନେ ଯେହେତୁ ଆଜି ଶନିବାର ଅଛି, ତିତଲିର ସ୍କୁଲ ବି ଅଛି, ତ ଭାତ ହେଇଗଲାଣି, ଡାଲି ବି ସିଝିକି ଥୁଆ ହେଇଛି। ସମୟ ଏବେ 8:30। ତ ଏବେ ଟିଫିନ୍ ବନେଇଦେବା, ଯେଉଁ ଜିନିଷ କି ମାନେ ସମସ୍ତେ ଘରେ ବି ଖାଇବେ, ତା ସହିତ ତିତଲି ବି ଟିଫିନ୍ ନେଇଯିବ। ତ ସେମିତି କିଛି ଆଇଟମ୍ ବନେଇବା। ତ ଚାଲନ୍ତୁ ରୋଷେଇ ଘରକୁ। ହଁ, ଭିଡ଼ିଓ ଦେଖିବା ପୂର୍ବରୁ ତ ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓକୁ ଦେଖିକି ପଳାଉଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିବ ଆଉ ମୁଁ ଆଗକୁ ଆଗକୁ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ମୁଁ ଯେଉଁ ଆଇଟମ୍ଟା ବନେଇବି ସେଥିରେ ଆଳୁ ଦରକାର। ତ ମୁଁ ଏଇଠି ଦେଖନ୍ତୁ ଆଳୁକୁ ଚୋପା ଛଡ଼େଇକି ସିଝିବା ପାଇଁ ବସେଇ ଦେଇଛି। ହାଲକା ଟିକେ ଲୁଣ ପକାଇ ଦେଇଛି, ଯେଉଁଥିପାଇଁ କି ଜଲ୍ଦି ଟିକେ ଆଳୁ ସିଝିବ। ଆଉ ଏଇଠି ଅଟା ବାହାର କରିକି ଥୋଇଛି, ଅଟାରେ ଲୁଣ ବି ପକାଇ ଦେଇଛି। ଆଉ ତାକୁ ଟିକେ ମାନେ ଯେମିତି ରୁଟି କଲାବେଳେ ଯେମିତି ଚକଟା ହୁଏ ସେମିତି ଟିକେ ଚକଟି ଦେବି। ତ ମୁଁ ଆଗେ ଚକଟି ଦେଉଛି, ତାପରେ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଏଇଠି ଦେଖନ୍ତୁ ମୋ ମାନେ ଅଟା ଚକଟା ହେଇଯାଇଛି, ରେଡ଼ି ହେଇଯାଇଛି ଏମିତି। ତ ତାକୁ ଟିକେ ଘୋଡ଼େଇ ଦେଲେ ସେ ଆଉ ଟିକେ ସଫ୍ଟ ହେଇଯିବ। ଆଳୁ ବି ଦେଖନ୍ତୁ ସେ ଭିତରେ ସିଝିକି ରେଡ଼ି ହେଇଗଲାଣି, ଖାଲି ବାମ୍ଫ ବାହାରୁଛି। ତ ଟିକେ ସମୟ ମାନେ ଆଳୁଟା ଟିକେ ଥଣ୍ଡା ହେଇଗଲା ପରେ ଦେନ୍ ତାପରେ ଆମେ ତାରେ କ'ଣ କେମିତି ହେବ ସେ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ମୁଁ ଅଟାକୁ ଭଲ ଭାବରେ ଚକଟି ଦେଇଥିଲି, ତାକୁ ଘୋଡ଼େଇକି ରଖିଥିଲି। ତ ତାକୁ ଗୋଟେ ବଡ଼ ଗୁଳାଟେ ନେଇଯିବା ଆମେ ଆଉ ତାକୁ ରୁଟି ସେପ୍ରେ ବେଲିଦେବା। ରୁଟିଟା ଆମର ଗୋଲ ସେପ୍ରେ ହୁଏ, କିନ୍ତୁ ଏଠି ମୁଁ ଟିକେ ଚାରକୋଣିଆ ବେଲିବି। କାହିଁକି ବେଲିବି ସେଇଟା ଆଗକୁ ମୁଁ ଆପଣମାନଙ୍କୁ କହିବି। ତ ଆଳୁକୁ, ସିଝା ଆଳୁକୁ ମୁଁ ଆକ୍ଚୁଆଲି କ'ଣ କରୁଛି, ସେଥିରେ ମାନେ ପିଆଜ, ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲରେ ଚକଟି ଦେଇଛି। ଆକ୍ଚୁଆଲି ଭିଡ଼ିଓଟା ଦେଖୁଥିବେ ଟିକେ ଅନ୍ଧାର ଅନ୍ଧାର ଲାଗୁଛି। ଆକ୍ଚୁଆଲି ଆମର ଟିକେ ଲାଇନ୍ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ଏ ଭିଡ଼ିଓଟା ମାନେ ଆଳୁ ଚକଟିବା ଭିଡ଼ିଓଟା ସ୍କିପ୍ ହେଇଯାଇଛି। ତ ମୁଁ ଆପଣମାନଙ୍କୁ କହିଦେଲି, ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ପକାଇ ପାରିବେ। ମୁଁ କିନ୍ତୁ କଞ୍ଚା ଲଙ୍କାକୁ ସ୍କିପ୍ କରିନେଇଛି, କାହିଁକିନା ତିତଲି ଯେହେତୁ ରାଗ ଖାଏନି, ମୁଁ ତା ପାଇଁ ଟିଫିନ୍ ବନାଉଛି ଏଇଟା। ତ ସ୍କୋୟାର ବେଲିବାର ମାନେ କାରଣ ଏଇକି ଯେ କାହିଁକିନା ଆପଣମାନଙ୍କୁ ଦେଖନ୍ତୁ ମୁଁ ଏଠି ବେଲି ଦେଇଛି, ସ୍କୋୟାର ସେପ୍ର ବେଲିଛି, କାହିଁକିନା ଆ ଭିତରେ ଆମେ ଆଳୁକୁ ଷ୍ଟଫିଂ ଦେବା। ଦେଖନ୍ତୁ ଏଇ ଆଳୁ ଚକଟା ଅଛି, ତାକୁ ପୁରା ପତଳା ଯେମିତି ଆପଣ ରୁଟି ସେପ୍ରେ ବେଲିଛନ୍ତି ସେମିତି ହିଁ ରୁଟି ଉପରେ ଆଳୁକୁ ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିବେ। ଦେଖନ୍ତୁ ମୁଁ କେମିତି ସ୍ପ୍ରେଡ଼୍ କରୁଛି, ସେଇ ଭାବରେ କରିବେ। ତାପରେ ମୁଁ ନେକ୍ସଟ ପ୍ରୋସେସ୍ କରିବି। ଟିକେ ବେଶୀ ପ୍ରେସ୍ କରିବେନି, ହାଲକା ହାତରେ ପ୍ରେସ୍ କରିବେ, ଯେମିତି ଆଳୁଟା ପୁରା ରୁଟି ଆପଣଙ୍କର ରୁଟିଟା ଯେତେ ବଡ଼ ସେତେ ବଡ଼ ଏରିଆରେ ଭଲ ଭାବରେ ଲାଗିଯିବ। ତ ଭିଡ଼ିଓଟା ଟିକେ ସ୍ଲାଇଡ଼ ଅନ୍ଧାର ଅନ୍ଧାର ଆସୁଛି, I Hope ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ଦେଖନ୍ତୁ ମୁଁ କେମିତି ସ୍ପ୍ରେଡ଼୍ କରୁଛି, ଆପଣ ସେମିତି ହିଁ ସ୍ପ୍ରେଡ଼୍ କରିଦେବେ। ଚାହିଁଲେ ଆପଣ ଏଥିରେ ସୁନ୍ଦର ଦେଖାଯିବା ପାଇଁ କଞ୍ଚା ଲଙ୍କା ଠୁ ଆରମ୍ଭ କରିକି ଆପଣ ମାନେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ମୁଁ ସ୍କିପ୍ କରିଛି। ତ ଯେହେତୁ ତାପରେ ଦେଖନ୍ତୁ ମୁଁ କ'ଣ କଲି, ଆଳୁ ମାନେ ପକାଇଲା ପରେ, ଆଳୁ ଦେଲା ପରେ ଏମିତି ମାନେ ଅଟାକୁ ଏମିତି ରୁଟିଟାକୁ ଏମିତି ଗୁରେଇ ଦେଲି, ତା ଭିତରେ ହିଁ ଆଳୁଟା ରହିଗଲା। ଦେନ୍ ତାପରେ ଆପଣମାନଙ୍କ ପାଖରେ ଯଦି ଫଏଲ୍ ପେପର୍ ଥିବ, ଦେଖନ୍ତୁ ମୋ ପାଖରେ ତ ଫଏଲ୍ ପେପର୍ ଅଛି, ତ ମୁଁ ଫଏଲ୍ ପେପର୍ରେ ଏମିତି ତାକୁ ଟିକେ ଗୁରେଇ ଦେବି ସେଟ୍ ହେବା ପାଇଁ। ମାନେ ଆଳୁ ଆଉ ଯେଉଁ ଅଟା ରୁଟି ଭିତରେ ଯେଉଁ ଆଳୁଟା ଅଛି ସେଇଟା ଭଲ ଭାବରେ ସେଟ୍ ହେବା ପାଇଁ କିଛି ସମୟ ପାଇଁ ଏମିତି ତାକୁ ଗୁରେଇକି ରଖିଦେବି। ଦେନ୍ ତାପରେ ଆମେ ତାକୁ କଟିଂ କରିବା। ମୁଁ ସେ ପ୍ରୋସେସ୍ ବି ଆଗକୁ ଦେଖେଇବି। ତ ଏଇଠି ଦେଖନ୍ତୁ ମୋର ପୁରା ମାନେ ଅଟାଟା, କାହିଁକିନା ଆମେ ଯେହେତୁ ତାକୁ କଟିଂ କରିବାର ଅଛି, ତ ଯଦି ସେ ସେଟ୍ ନ ହେବ ତାକୁ କଟିଂ କରିହେବନି। ଦେଖନ୍ତୁ ମୁଁ ଏମିତି କିଛି ସମୟ ରଖିଦେଇଥିଲି। ଦେନ୍ ତାପରେ ଆମେ ଏଇନା ଖୋଲିକି ଦେଖିବା କେମିତି କ'ଣ ହେଇଛି। ତ ଦେଖନ୍ତୁ ମୁଁ ଏଇଠି ଧୀରେ ଧୀରେ ତାକୁ ଖୋଲିଦେଲିଣି। ତ ଦେଖନ୍ତୁ ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ଆଉ ଗୋଟେ ହାତରେ ସେଇଟା ଖୋଲୁଛି, ଯେହେତୁ ମୋର ମଝିରେ ପ୍ରେସ୍ ବି ହେଇଯାଇଛି। ତ ଏଇଠି ହାଲକା ସେଥିରେ ଅଟା ଯେହେତୁ ଆଳୁ ଦେଲା ପରେ ଅଟାର ରୁଟିଟା ଆହୁରି ସଫ୍ଟ ହେଇଯାଏ, ତ ସେଥିପାଇଁ ଆପଣମାନେ ଟିକେ ହାଲକା ତାକୁ ଅଟା ଦେଇଦେବେ। ତାପରେ ଏମିତି କାଟି ନେବେ, ଆପଣ ଯେମିତି ସେପ୍ରେ କାଟିବେ। ମୁଁ ଆକ୍ଚୁଆଲି କାଟିକି ଛାଣିଲି, ମାନେ ମୁଁ ଖାଇସାରିଲା ପରେ ଏଇଟା ଜାଣିଲି ବହୁତ ଟେଷ୍ଟି ହେଇଥିଲା। କିନ୍ତୁ ଆଉ ଟିକେ ଯଦି ପତଲା ପତଲା ମୁଁ କାଟିଥାନ୍ତି ତ ଆଉ ଟିକେ ଭଲ ହେଇଥାନ୍ତା। ଆଉ ବାହାରଟା ତା'ର ପୁରା କ୍ରିସ୍ପି ହେଇଥିଲା ଆଉ ଭିତରଟା ପୁରା ଆଳୁଟା ସଫ୍ଟ ଲାଗୁଥିଲା, ବହୁତ ହି ବଢ଼ିଆ ହେଇଥିଲା। ତ ଦେଖନ୍ତୁ, ମୁଁ ଏଇ ସେପ୍ରେ କାଟିଲି। ଆପଣମାନେ ଯଦି ଏଇ ରେସିପିଟା କଲେ ଟିକେ ଆଉ ଟିକେ ପତଳା କରିବା, ଆଉ ଅଟା ବଦଳରେ ଯଦି ମଇଦା ନେବେ ସେଇଟା ଆହୁରି ଟେଷ୍ଟ ହେବ। କାହିଁକିନା ମୋର ଏଠି ଗୋଟିଏ ହିଁ ଛୋଟ ପ୍ରୋବ୍ଲେମ୍ ହେଇଥିଲା, କ'ଣ କି ମୁଁ ଅଟା ଯେହେତୁ ନେଇଥିଲି, ଅଟା ପାଇଁ ଆଳୁ ମାନେ ସେ ଯେଉଁ ଆମେ ଯେଉଁ ରୋଲ୍ କରିଥିଲେ ସେ ରୋଲ୍ଟା ବହୁତ ହି ସଫ୍ଟ ହେଇଯାଇଥିଲା, ଟିକେ ମୋତେ ଟିକେ କାଟିବା ପାଇଁ ମାନେ କଷ୍ଟ ହେଉଥିଲା। କଷ୍ଟ ମାନେ କ'ଣ, ତା ସେପ୍ଟା ଠିକ୍ସେ ରହୁନଥିଲା। ତ ଏଇଠି ଅଲମୋଷ୍ଟ ମୋ ତେଲ ଗରମ ହେଇଯାଇଛି। ଆମେ ଏସବୁ ଯେଉଁ କାଟିକି ରଖିଛେ ତା'ର ଆଳୁ ବାଲା ଷ୍ଟଫିଂ ବାଲା ପରଟା ତ କହିପାରିବିନି ତାକୁ କିଛି ବି, ମୁଁ ତା'ର ନାଁ ତ କିଛି ଦେଇନି, ତ ଆଳୁ ପକୋଡ଼ା ଟାଇପ୍ର। ତ ପକୋଡ଼ା କ'ଣ କ'ଣ କହିବି ମୁଁ ଜାଣିପାରୁନି, ତାକୁ କ'ଣ ହିଁ କହିବି। ମୁଁ ତ ନିଜେ ମାନେ ଗୋଟେ ଭିଡ଼ିଓ ଦେଖିକି ମୋତେ ଭଲ ଲାଗିଲା, ମୁଁ ବନେଇଦେଲି। ତ ଏମିତି ହିଁ ତାକୁ ଫ୍ରାଏ କରିନେବେ। ଆଉ ମୋ ସାଙ୍ଗ ମାନେ କ'ଣ କି ତାକୁ ଟିକେ ତେଲଟା ଗରମ ହେଲେ ତାକୁ ପକାଇବେ କି ଟିକେ ହାଲକା ସିମ୍ କରିଦେବେ, କାହିଁକିନା ଯଦି ଆମର ଡିପ୍ ଫ୍ରାଏ ହେଇଯିବ ତାହେଲେ ଭଲ ଲାଗିବନି। ହାଲକା ହାଲକା ଯଦି ଫ୍ରାଏ ହେଲା ସେଇଟା ବହୁତ ହି ଟେଷ୍ଟି ଲାଗିବ। ତ ଏଇଭଳିଆ ଦେଖନ୍ତୁ, ଫାଷ୍ଟ ତେଲକୁ ଗରମ କରିକି ତାପରେ ସିମ୍ କରିଦେବେ। ତେଣୁ ଧୀରେ ଧୀରେ ହେଲେ ବହୁତ ହି ଉପରଟା କ୍ରିସ୍ପି ଲାଗିବ ଆଉ ଭିତରଟା ସଫ୍ଟ ଲାଗିବ। ଆଉ ତ ମୋତେ ତ ବହୁତ ଭଲ ଲାଗିଥିଲା। ଆଉ ଦେଇଥିଲି ବି ଟିଫିନ୍ ଖାଇକି ଯେତେବେଳେ ଆସିଲା ଘରକୁ ମାମା ଆଉ କହିଲା, ଆଜି କ'ଣ ବନେଇଥିଲ, ଏଇଟା ବହୁତ ହି ଟେଷ୍ଟି ଲାଗୁଛି, ଆଉ ମୋ ପାଇଁ ଆଉ ଥରେ ବନେଇବ। ତ ଦେଖନ୍ତୁ, ଫାଇନାଲ୍ ଲୁକ୍ ତାର କିଛି ଏମିତି ଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଦେଖନ୍ତୁ ମୁଁ ତା ଭିତରଟା କେମିତି ବ୍ରାଉନ୍ ବ୍ରାଉନ୍ ହେଇଯାଇଛି ଆଉ ବହୁତ ହି ଉପରଟା ଦେଖନ୍ତୁ, ଯେହେତୁ ଏଇଟା କିଛି ସମୟ ରହିଯାଇଥିଲା ତ ଫାଷ୍ଟ ଫାଷ୍ଟ କ୍ରିସ୍ପି ଲାଗୁଥିଲା, କିନ୍ତୁ କିଛି ସମୟ ପରେ ଏଇଟା ପୁରା ସଫ୍ଟ ହେଇଗଲା ଯେହେତୁ ତା ଭିତରେ ଆଳୁ ଥିଲା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ବାଏ, ଜୟ ଜଗନ୍ନାଥ।